କ୍ରାଇମବ୍ରାଞ୍ଚ ଅଧୀନରେ ଯେଉଁ EOW wing ଖୋଲାଗଲା ବା ଇକୋନୋମିକ୍ ଅଫେନ୍ସ ପାଇଁ ଖୋଲାଗଲା, ତାର ଉଦ୍ଦେଶ୍ୟ ରଖିଥିଲା ସାମଗ୍ରିକ ଭାବେ କୌଣସି ଲୋକ ଯଦି ଠକୁଛି, ଲୋକଙ୍କଠାରୁ ପଇସା ନେଇଯାଉଛି ବା କୌଣସି ଅର୍ଗାନାଇଜେସନ୍ ଖୋଲିକିରି ନେଉଛି ଏବଂ ତା ଚିଟ୍ ଫଣ୍ଡ ଭଳିଆ, ଏବଂ ତାର ଗୋଟେ ବ୍ୟାପକ ତଦନ୍ତ ଦରକାର, ସ୍ପ୍ରେଡ଼ କରିଯାଇଛି ବହୁତ ଆଡ଼େ, ସେଇଠି କେବଳ ସେମାନେ ନେବା କଥା। ଏବଂ ତା ଦେହରେ ମଧ୍ୟ ପରିମାଣ ରଖାଗଲା ଯେ ଅତି କମ୍ରେ କୋଟିଏ ଟଙ୍କାରୁ କମ୍ ଇନଭଲ୍ଭ ହେଲେ ସେମାନେ ନେବେ ନାହିଁ। ବ୍ୟକ୍ତିଗତ ସ୍ତରରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ଯାହାକୁ ଆମେ କମର୍ସିଆଲ ଟ୍ରାଞ୍ଜାକ୍ସନ୍ କହୁଛେ, ତା ଦେହରେ କ'ଣ ସତ ଅଛି ମିଛ ଅଛି ଜାଣିନି। ସିଏ ଇଭିନ୍ ଯଦି କୋଟିଏ ଟଙ୍କା ବା ତା ହୁଏ, ତାହେଲେ ଆକୁ କ୍ରାଇମବ୍ରାଞ୍ଚର EOW ତାକୁ ନେବା କଥା ନୁହଁ। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମୁଁ ଯେତିକି ଦେଖିଲି, ଅଭିଯୋଗ ଯାହା ଦେଖିଲି, ତା ଦେହରେ ଯେଉଁ ଦଫା ଗୁଡ଼ାକ ଲଗା ହେଇଛି, ମୁଁ ଭାବୁଛି ତା ଦେହରେ କିଛି ଜାଣିଶୁଣିକିରି ଦଫା ଗୁଡ଼ାକ ଲଗାଯାଇଛି। ସେ ଗୋଟେ ତା ଦେହରେ ଅଭିଯୋଗ ହେଉଛି କେଉଁଟା କମର୍ସିଆଲ ଟ୍ରାଞ୍ଜାକ୍ସନ୍ ହେଲା, ଇଏ ଅର୍ଡ଼ର ପ୍ଲେସ୍ କଲା, ସିଏ ସପ୍ଲାଏ କଲା, ଆଡ଼ଭାନ୍ସ ଦେଲା, ଆଉ କିଛି ପଇସା ଦେଲାନି, ଦେବ ବୋଲି ସମୟ ଗଡ଼େଇଲା। ଏଇ କଥାକୁ ଯଦି ଆମେ ନେଇକିରି ଚାଲିବା, ତାହେଲେ ମୂଳତଃ ଅପରାଧ ମୋଟେ ହେଉନାହିଁ, କାରଣ ଏଇଟା ହେଉଛି କମର୍ସିଆଲ ଟ୍ରାଞ୍ଜାକ୍ସନ୍। ତାର ଉଦାହରଣ ଗୋଟେ ଦେବାକୁ ପଡ଼ିବ। ମୁଁ ଗୋଟେ ସଉଦା ଦୋକାନରୁ କହୁଛି, ମୋ ଦରମା ମିଳିଗଲେ ମୁଁ ପଇସା ଦେବି, ବାକିରେ ଆଣୁଛି, ତାପରେ ତାକୁ ଦେଲି ନାହିଁ। ସିଏ ଯଦି ଆସିବ କ୍ରିମିନାଲ କୋର୍ଟକୁ, ତାହେଲେ ଏଇଟା ହେଉଛି କ୍ରିମିନାଲ କୋର୍ଟର ଅପପ୍ରୟୋଗ କରିବା କଥା ହେବ। ଆ ପାଇଁ କ'ଣ ରିମେଡ଼ିଆଲ ରହିଛି ନା ସିଭିଲ କୋର୍ଟକୁ ଯିବ, ଡିସ୍ପ୍ୟୁଟଟା ହେଉଛି ସିଭିଲ ଡିସ୍ପ୍ୟୁଟ୍। ଏଠି କ'ଣ ହେଲା ନା ସିଏ ଜିନିଷ ଯେଉଁ ରିସିଭ୍ କଲେ, ସେଇଟା ତାର ଯେଉଁ ସ୍ପେସିଫିକେସନ୍ ଦେଇଥିଲା, କ୍ୱାଲିଟି ଠିକ୍ ଅଛି କି ନାହିଁ, କେଉଁ କାରଣ ପାଇଁ ପଇସା ଦେଇପାରିଲେନି, ଆ ଦେହରେ ଅପରାଧ କେଉଁଠୁ ଆସିଲା? ତାପରେ 120B କି ଲଗେଇ ଦେଇଛନ୍ତି, ଯେଉଁଥିରେ କି ଅପରାଧିକ ମନ୍ତ୍ରଣା ହେଇଛି। ଆର ତ ଜଣେ ଲୋକଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ୍ କରିଛି, 120B କେଉଁଠି ଆସିଲା? ତାପରେ ସେମାନେ ଲେଖିଛନ୍ତି 467, 468, 471। ଏଇ ଜିନିଷ ଗୁଡ଼ାକ ରିଲେଟ୍ କରୁଛି ଡକୁମେଣ୍ଟାରୀ ଫର୍ଜରୀ ପାଇଁ, ଯେଉଁଥିରେ ଏ କେସ୍ରେ ନାହିଁ। ତାପରେ ଆସିଲା 406, 420, 406, 420। ଆଧିରୁ ଯେକୌଣସି ଗୋଟିଏ ଦଫାକୁ କେବଳ ପ୍ରୟୋଗ କରିହେବ, ଦୁଇଟା ଯାକ ଦଫାକୁ ପ୍ରୟୋଗ କରିହେବ ନାହିଁ। ଯଦି ତୁମେ କହିଲେ ତାକୁ ସିଏ ଜିନିଷ ଦେଇଥିଲା, ପଇସା ଦେଲା ନାହିଁ, ତାହେଲେ 420 ରହିବ, କିମ୍ବା ତାକୁ ଦେଇଥିଲା ଜିନିଷ ସିଏ ଆତ୍ମସାତ କରିଦେଲା, ତାହେଲେ 406 ରହିବ। ଏଇ କଥାକୁ ଦେଖିଲେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କେସ୍, ଯେଉଁଟାକି ଠିକ୍ ଜଣାପଡ଼ୁନି ମୋତେ। ଅନ୍ତତଃ ପକ୍ଷେ ସେମାନେ ସେ ଏଫଆଇଆର୍ଟାକୁ ଫେରାଇ ଦେବା କଥା ଥିଲା ଏବଂ ତାକୁ ଉପଦେଶ ଦେବାର ଥିଲା ଯେ ତୁମେ ସିଭିଲ୍ କୋର୍ଟକୁ ଯାଇକି ତୁମର ପଇସା ପାଇବା ପାଇଁ ଚେଷ୍ଟା କର।